ଖଣି ଦେଇଛି ଧନୀ ଅଞ୍ଚଳର ପରିଚୟ, ଯେଉଁଠୁ ଟଙ୍କା ଗଲେ ଚଳୁଛି ରାଜ୍ୟ, ସେ ନିଜେ କାଙ୍ଗାଳ। ବିକାଶ ଦେଖିପାରୁନି ଖଣି ଅଞ୍ଚଳ। ଏ ଚିତ୍ର ହେଉଛି ତାର ପ୍ରମାଣ। ସ୍ୱାଧୀନତାର 80 ବର୍ଷ ପରେ ବି ପକ୍କା ରାସ୍ତା ଦେଖିନି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡ଼ ଡୁମୁରିଆର ଢିପସାହି। ଆଜି ବି ଜଙ୍ଗଲ ଭିତରେ ଦେଇ ଯାଇଥିବା ସଂକୀର୍ଣ୍ଣ ମାଟି ରାସ୍ତା ଯାତାୟାତର ଏକମାତ୍ର ମାଧ୍ୟମ। ନିତିଦିନିଆ ଯାଆସରେ ତ ଯାହା ଅସୁବିଧା ଭୋଗୁଛନ୍ତି, ଜରୁରୀକାଳୀନ ସମୟରେ ଯନ୍ତ୍ରଣା ଦ୍ୱିଗୁଣିତ ହେଉଛି। ସାହିକୁ ଆମ୍ବୁଲାନ୍ସ ସେବା ଅପହଞ୍ଚ ହୋଇପଡ଼ିଛି। ଆବଶ୍ୟକ ବେଳେ ଖଟିଆରେ ବୁହା ହେଉଛନ୍ତି ରୋଗୀ। ରାସ୍ତା ଖଣ୍ଡେ ପାଇଁ ସାହି ବାସିନ୍ଦା ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ଅଫିସ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି, ଏପରିକି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତ କରିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ମଧ୍ୟ ଦେଇସାରିଛନ୍ତି। ମାତ୍ର ଏଯାଏଁ ସେମାନଙ୍କ ଗୁହାରି ନେତା କି ପ୍ରଶାସନ କେହି ବି ଶୁଣୁନାହାନ୍ତି।
ଏଠି ଆମର ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ମେନ୍ ରାସ୍ତାରୁ ଏଠିକି ଯିବା ଆସିବା ପାଇଁ ରାସ୍ତା ନାହିଁ, ପାଣି ନାହିଁ ପିଇବା ପାଇଁ। ଆଉ ଏଇ ବର୍ଷା ଦିନେ ନାଇଁ ନୋଇବା ଆମେ ହଇରାଣ ହେଉଛୁ ଆଜ୍ଞା। ମାନେ ବାଇକ୍ ସାଇକେଲରେ ବି ଯିବ ନାହିଁ। ଆପଣ ନିଜେ ଆସିଲେ ଦେଖିଲେ ରାସ୍ତାରେ କିନ୍ତୁ ଗଛ ପଡ଼ିଛି, ଝର ଫୁଟିକି ରହିଛି, କେତେ ଦଙ୍କିରେ ଆପଣ ଚାଲି ଚାଲି ଆସିଲେ।
ରୋଡ଼ ନାହିଁ, କିଛି ନାହିଁ, ପାଣି ନାହିଁ, ଆମେ ବହୁତ ଅସୁବିଧା ପାଉଛୁ। ଆଉ ଯିଏ ଗୋଟେ ଯାହା ହେଇଗଲେ ଆଉ ଆମେ ଯାଇପାରତେ ନାହିଁ, ଗାଡ଼ି ଆସିପାରତେ ନାହିଁ, କିଛି ନାହିଁ। ଆଉ ମେନ୍ ରୋଡ଼କୁ ବାହାରିନେ ଯାଇକିରି ଏଠି କିଛି ଗାଡ଼ି ବି ଆସିବନି। ଏଇଭଳିଆ ଚଳୁଛୁ ଆଉ ବହୁତ କଷ୍ଟରେ ଚଳୁଛୁ।
ଖାଲି ରାସ୍ତା କାହିଁକି, ସାହିକୁ ଆଜି ଯାଏଁ ପାଇପ୍ ପାଣି ମଧ୍ୟ ପହଞ୍ଚି ପାରିନି। ଏକମାତ୍ର ନଳକୂଅ ବର୍ଷସାରା ସାହିବାସୀଙ୍କର ଶୋଷ ମେଣ୍ଟାଉଛି। ଅଭିଯୋଗ କରି କରି ଥକିଯିବା ପରେ ଏବେ ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି ସାହିର 20ରୁ ଅଧିକ ପରିବାର।
ଆଜକୁ 100 ବର୍ଷ ପାଖାପାଖି ହେବ। ଆଉ ଯିବା ଆସିବା ପାଇଁ ଆଉ ଆଜ୍ଞା ବହୁତ ଅସୁବିଧା। ଆଉ ଛୁଆ ପିଲା ଯିବା ଆସିବା, ପାଠ ପଢ଼ିବା ପାଇଁ ବି ଅସୁବିଧା। ଏଇ ଯେ ଆମ୍ବୁଲାନ୍ସ ଆସୁନାହିଁ, ବୋହିକି ଆମ ରାସ୍ତା ସେଇ ମେନ୍ ରାସ୍ତାକୁ ନେଉଛୁ। ସରପଞ୍ଚକୁ ଜଣେଇ ଦିଆଯାଇଛି, ବ୍ଲକରେ ବିଡ଼ିଓଙ୍କୁ ବି ଜଣେଇ ଦିଆଯାଇଛି, କେହି ଆଜ୍ଞା ଶୁଣୁନାହାନ୍ତି।
ଯେଉଁ ଅଞ୍ଚଳ ରାଜ୍ୟ ରାଜକୋଷକୁ ଭରୁଛି, ସେଠିକାର ସ୍ଥିତି କେମିତି ଅଛି ଥରେ ବୁଝିବାକୁ କେହି ଉଚିତ ମଣୁନାହାନ୍ତି କି ଲୋକଙ୍କ ଅଭିଯୋଗକୁ ମଧ୍ୟ ଖାତିର ନାହିଁ। ବିକାଶ ତ ଛାଡ଼, ମୌଳିକ ସୁବିଧା ପାଇଁ ସାହି ବାସିନ୍ଦାଙ୍କୁ ଆଉ କେତେଦିନ ଅପେକ୍ଷା କରିବାକୁ ପଡ଼ିବ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।